ଗହଳିର କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ ନିମନ୍ତେ 2001 ଏପ୍ରିଲ ମାସରେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଅଙ୍ଗନୱାଡି କେନ୍ଦ୍ର ଖୋଲାଯାଇଥିଲା। ପ୍ରାରମ୍ଭରେ ଗାଁରେ ଥିବା କ୍ଲବ ଘର, ଖୋଲା ସ୍ଥାନ ଏବଂ ଅଙ୍ଗନୱାଡି ଦିଦିଙ୍କ ଘରେ ଶିକ୍ଷାଦାନ ବ୍ୟବସ୍ଥା ଥିଲା। ଲୋକମାନଙ୍କ ଚାହିଦା ଅନୁଯାୟୀ ସରକାର ପୋଷାକ, ଖାଦ୍ୟ, ଜୋତା ଏବଂ ଅଙ୍ଗନୱାଡି କେନ୍ଦ୍ର ଗୃହ ନିର୍ମାଣ କରିଥିଲେ। ଇତିମଧ୍ୟରେ 23 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅନେକ ଅଙ୍ଗନୱାଡି କେନ୍ଦ୍ରର ଗୃହ ନିର୍ମାଣ ହୋଇନାହିଁ, ଯାହାଫଳରେ କୁନି କୁନି ପିଲାମାନେ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଅନେକ ପିଲାଙ୍କ ନାମ ଅଙ୍ଗନୱାଡି କେନ୍ଦ୍ରରେ ପଞ୍ଜୀକରଣ ଥିଲେ ସୁଦ୍ଧା ସେମାନେ ଅସ୍ଥାୟୀ କେନ୍ଦ୍ରକୁ ଅଧ୍ୟୟନ ନିମନ୍ତେ ଯାଉନାହାନ୍ତି। ଏହିଭଳି ଘଟଣା ବିଳାଶୁଣୀ ପଞ୍ଚାୟତର ବଡ଼ ବାଙ୍କିଆହାଟିରେ ଦେଖିବାକୁ ମିଳିଛି। ବଡ଼ ବାଙ୍କିଆହାଟି ଏବଂ ସାନ ବାଙ୍କିଆହାଟି ଦୁଇଟି ହେଉଛି ରେଭିନ୍ୟୁ ଭିଲେଜ। ଏହି ଦୁଇଟି ଗ୍ରାମକୁ ନେଇ ବଡ଼ ବାଙ୍କିଆହାଟି ଅଙ୍ଗନୱାଡି କେନ୍ଦ୍ରଟି 2001 ଏପ୍ରିଲ ମାସରେ ଖୋଲାଯାଇଥିଲା।
ଆପଣ କେବେଠୁ ଆପଏଣ୍ଟମେଣ୍ଟ ପାଇଲେ?
2001 ମସିହା।
ନାଁ ଟିକେ କୁହନ୍ତୁ ଆପଣ।
ନିରୁପମା ପାଢ଼ୀ, ବଡ଼ ବାଙ୍କିଆହାଟି ଅଙ୍ଗନବାଡ଼ି।
ଯେଉଁ ଆପଣଙ୍କର 2001 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 23 ବର୍ଷ ଆପଣ କେଉଁଠି ପାଠ ପଢ଼ଉଥିଲେ?
ମୁଁ ଆଗରୁ ଗାଁରେ କୋଠ ଘରେ ପଢ଼ଉଥିଲି। ତାପରେ ମଝିରେ ଯେଉଁ ଆମର ହେଲା, କହିଲେ ସବୁ ଛାତ ଘରେ ଭଲ ଘରେ ପଢ଼େଇବୁ, ଆମ ସ୍କୁଲ ଏରିଆରେ, ଆମ ତରବଣ ପାଖ ସେଣ୍ଟର ବୋଲି ସେଠି ପଢ଼ୁଥିଲି। ତାପରେ ଯେତେବେଳେ ଏଇ ସ୍କୁଲଟାରୁ ମର୍ଜ କରିଗଲେ ହାଇ ସ୍କୁଲକୁ, ଏଇ ସ୍କୁଲରେ ଘର ଅଛି, ମୁଁ ସରପଞ୍ଚଙ୍କ ସାହାଯ୍ୟରେ ଏଇ ଘରକୁ ନେଇକିରି।
ମାତ୍ର 2 ବର୍ଷ ହେଲା ଆପଣ ଏଠିକି ଆସିଛନ୍ତି?
ଆଜ୍ଞା।
କିନ୍ତୁ ଆହୁରି 20, 22, 21 ବର୍ଷ କୁଆଡ଼େ ଗଲେ? କେମିତି ପାଠ ପଢ଼ିଲେ? କେତେ କଷ୍ଟରେ ପାଠ ପଢ଼େଇଛନ୍ତି?
ବହୁତ କଷ୍ଟରେ। ସେପଟେ ତରବଣ ସ୍କୁଲରେ ବି ଘର ନଥିଲା। ଆମକୁ ମ୍ୟାଡ଼ାମ୍, CDPO madam କହିଲେ ସେଇଠି ସ୍କୁଲ ଏ ଘରେ ଭଲ, ମାନେ ଯେଉଁ ଆମର କେଉଁଠି ଗୋଟେ ହେଇଥିଲା ସେପଟରେ ଛାତ ଭୁଷୁଡ଼ିକିରି ପଡ଼ିଯାଇଥିଲା, ଆମେ ସେବେଠାରୁ ସେଠି ସ୍କୁଲ ଘରେ କରୁଥିଲୁ। ନହେଲେ ଆଗରୁ ଗାଁର ଯେଉଁ କୋଠ ଘର ଅଛି, କ୍ଲବ ଘର, ଆମେ ସେଇ ଘରେ କରୁଥିଲୁ।
CDPO ଜାଣିଛନ୍ତି କି ଆପଣଙ୍କର ନିଜସ୍ୱ ଘର ନାହିଁ?
ଜାଣିଛନ୍ତି, ବାରମ୍ବାର ବି ମ୍ୟାଡ଼ାମ୍ କହୁଛନ୍ତି ଲ୍ୟାଣ୍ଡ ଦେଖେଇଲେ ଘର କରାଯିବ, କିନ୍ତୁ ଲ୍ୟାଣ୍ଡ ଗାଁରେ ସୁବିଧା କରିକିରି କରେଇଲେ ସିନା, ସେତିକି ହେଇପାରୁନି।
ତ ଗୋଟେ କଥା ହେଲା, 23 ବର୍ଷ ଗୋଟେ ଛୋଟିଆ ସମୟ ନୁହଁ।
ନା।
ଆପଣ ଏ 23 ବର୍ଷ ଭିତରେ କେବେ ଲିଖିତ ଆଲଟମେଣ୍ଟ ପାଇଁ ଦେଇଛନ୍ତି କି?
ଲିଖିତ ଦେଇଛୁ, ଆଲଟମେଣ୍ଟ ବି ହେଉଛି। ଆର ବର୍ଷ ବି ଆଲଟମେଣ୍ଟ ହେଇଥିଲା, କିନ୍ତୁ ଗାଁରେ ଲ୍ୟାଣ୍ଡ ଦେଖେଇଲେ ସିନା ଘର ହେଇପାରିବ। ସୁବିଧାରେ ଜାଗାଟା ସିନା ଦେଖେଇଲେ ଗୋଟେ ଆମର CDPO madam କହିବା କଥା, ସରକାରୀ ଜାଗାରେ ଯଦି ସେମାନେ ଦେଖେଇବେ, ନହେଲେ ଯଦି ଯିଏ ଯାହାର ନିଜସ୍ୱ ଲ୍ୟାଣ୍ଡ ଦବ, ସେ ଆମର ଅଫିସ ନାଁରେ କରିଦେଲେ ସେମାନେ ଘର କରିଦେଲେ।
ଆଉ କେତେ ବର୍ଷ ଲାଗିବ? ମାନେ ଆପଣ ଏ ଯେଉଁ ଆସିକି ଦୁଇଟା ରେଭିନ୍ୟୁ ଛାଡ଼ିକି ବିଳାଶୁଣୀ।
ଏଇଟା ମିଡିଲ୍ ପଏଣ୍ଟ ବୋଲି ସେଥିପାଇଁ କରାହେଲା।
ନାଇଁ, ଏଇଟା ମିଡିଲ୍ ପଏଣ୍ଟରେ ବି ଅଛି ଅଲରେଡ଼ି, ଅଙ୍ଗନବାଡ଼ି କେନ୍ଦ୍ର ବିଳାଶୁଣୀରେ ଅଛି।
ଅଛି।
କିନ୍ତୁ ଆପଣ ଯେତେବେଳେ ମିଡିଲ୍ ପଏଣ୍ଟକୁ ଆସିଲେ, ଆମେ ଯାଇଥିଲୁ ବର୍ତ୍ତମାନ ଗ୍ରାମ ବୈଷୟିକ ସହିତ କଥା ହେଲୁ, ସେ କହିବା କଥା, ଆମେ ବି ଦେଖିଲୁ ବହୁତ ଛୋଟ ଛୋଟ ପିଲା ଗାଁରେ ଏବେ ବି ବୁଲୁଛନ୍ତି, ଯେହେତୁ ପିଲାଙ୍କର ଅସୁବିଧା ହେଉଛି ଆସିପାରୁନାହାନ୍ତି କି ଆପଣଙ୍କର କ'ଣ ଅସୁବିଧା ରହୁଛି, ଯେହେତୁ ଏତେ ବାଟ, ଏଠୁ ମାତ୍ର ବୋଧେ 1.5-2 କିଲୋମିଟର ହେବ।
ହାଫ୍ କିଲୋମିଟର ତ ହବ ଆମର ଏଇଠି ବଡ଼ ବାଙ୍କିଆହାଟି ଏଇଠି।
ହଁ, ମୁଁ ଯାଇଥିଲି ସେ ଗାଁକୁ। ସେ କହିବା କଥା କି ଦେଖନ୍ତୁ, ଆମର ତ ଏମିତି ଅସୁବିଧା, ଆଉ ପିଲାମାନେ ପାଠ କେମିତି ପଢ଼ିବେ? ଏମିତି ଯାଉନାହାନ୍ତି, ଗାଡ଼ି ଅଛି, ଗାଡ଼ି ମଟର ଅଛି, ଏମାନେ ଯାଇପାରୁନାହାନ୍ତି, ପାଠ ପଢ଼ୁନାହାନ୍ତି। ତ ସରକାରୀ ସ୍ତରରେ ଆପଣ ପୁଣି ଲେଖିକି ଜଣେଇବେ କି ଯେହେତୁ ଅସୁବିଧା ହେଉଛି। ଶୁଣନ୍ତୁ, ଆପଣଙ୍କର ଅସୁବିଧା ହେଉଥିଲା ବୋଲି ଆପଣଙ୍କୁ ଗୋଟେ ଏଠି ଟେମ୍ପୋରାରୀ ଦେଇଦେଲେ, ଏଟା ଆଲଟମେଣ୍ଟ ନୁହଁ।
ନା, ଏଇଟା ଯେହେତୁ ଗୋଟେ ସ୍କୁଲ ଥିଲା, ସ୍କୁଲ ମର୍ଜ କରିଗଲା। ଆମେ ସରପଞ୍ଚଙ୍କ ସାଙ୍ଗରେ ଏଇ ବିଷୟରେ, ଆମର ଘର ଯେହେତୁ ନାହିଁ, ଆମେ ବାରମ୍ବାର ଆଲୋଚନା କରୁଛୁ। ପ୍ରତ୍ୟେକ ସରପଞ୍ଚ ଯେତେବେଳେ ମିଟିଂ ଯାଉଛନ୍ତି, ଆମେ ନିଜସ୍ୱ ମତରେ ବି ସରପଞ୍ଚଙ୍କ ପାଖକୁ ଲିଖିତ ଆକାରରେ ହଉ ନହେଲେ ମୌଖିକ ଭାବରେ କହୁଛୁ। ସରପଞ୍ଚ ସେଥିପାଇଁ କହିଲେ ଏଇଠି ଏବେ କରୁଥାଉ, ଯେବେ ଘର ହେବ ସେବେ କରାଯିବ ଆଉ।
CDPO ଯାହା କରୁଛନ୍ତି, ଆପଣ ଯାହା କରୁଛନ୍ତି, ଏଟା ଗୋଟେ ମାନେ କାଗଜପତ୍ରରେ କିଛି ନାହିଁ, କେବଳ
ନା, ଏଇଟା ସରପଞ୍ଚଙ୍କ ଲେଖାରେ, ତାଙ୍କର ଯୋଉ ଆମର ସରପଞ୍ଚଙ୍କ ବୈଠକରେ ଲେଖା ହେଇଛି।
ରେଜୁଲେସନ ହେଇଛି।
ରେଜୁଲେସନ ଲେଖା ହେଇକି ଦିଆହେଇଛି।
ଆପଣଙ୍କର କେତେ ପିଲା ଏଠି ପାଠ ପଢୁଛନ୍ତି?
ମୋର ଏଇଠି 25 ପିଲା।
25 ପିଲା।
25 ପିଲା। ମୋର ଗୋଟେ ବଡ଼ ବାଙ୍କିଆହାଟି ପଡ଼ା ଗାଁ, ଆମର ନଈ କୂଳ ଯୋଉ ଆମର ଅଛି ଭୋଇ ସାହି, ସେଠି ଯେହେତୁ ଦୂର ବାଟ, ସେଠି ଆମର ମିନି ସେଣ୍ଟରରେ ଆମେ ସେଠି 7-8 ଜଣ ପିଲା ସେଠି କ୍ଲାସ୍ କରୁଛନ୍ତି। ସେଇ କ୍ଲାସ୍ କରୁଛନ୍ତି।
ସେଠି କିଏ ପାଠ ପଢଉଛି?
ସେଠି ଜଣେ ମିନି ସେଣ୍ଟର ୱାର୍କର ଅଛନ୍ତି। ମିନି ସେଣ୍ଟର ତ ଥିଲା ଆଗରୁ, ସେ ଏବେ ନାହିଁ। ସେଠି ସେ କ୍ଲାସ୍ କରୁଛନ୍ତି।
ମାନେ ୱାର୍କର ପାଠ ପଢ଼େଇବାର ଅଛି ନିୟମ?
ଆଉ ଯେଉଁଠି ଦୂର ହେଉଛି, ଆମେ ସେଇଟା ରିଜର୍ଭେସନ୍ କରିଛୁ। ଯେଉଁଠି ଦୂର ହେଉଛି, ସେମାନେ ତ ଏତେ ବାଟରୁ ଆସିପାରିବେନି ନା। ଆମେ ସେଠି ତାଙ୍କୁ ଖାଦ୍ୟଟା ଆମର ଆଗରୁ ଥିଲା, ସେଠି ସେମାନେ ନାଁ ଲେଖେଇ ଦେଉଥିଲେ। ଏବେ ଯେଉଁ ଟ୍ରାକରରେ ହେଇଯାଇଛି, ସେଇଟା ଯେଉଁ ଚେଞ୍ଜ କରିବାକୁ ଟିକେ ଅସୁବିଧା ହେଉଛି। ସେଠି ସେମାନେ ଆମେ ଖାଦ୍ୟ ନେଇକି ପହଞ୍ଚେଇ ଦେଉଛୁ, ସେ ତାଙ୍କର ଦେଉଛନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କର ସୁବିଧାରେ ଯଦି କେଉଁଠି ଭଲ ଆମର ନିଜସ୍ୱ ଗୃହ ହେଲେ ଆମକୁ ବହୁତ ସୁବିଧା ହେବ।
ଉକ୍ତ ଗ୍ରାମର କୁନି କୁନି ପିଲାମାନେ 23 ବର୍ଷ ହେଲା କେବେ ଏଠି ତ କେବେ ସେଠି ବୁଲି ବୁଲି ଶିକ୍ଷା ଅଧ୍ୟୟନ କରୁଛନ୍ତି। କୋଭିଡ ପରେ ବିଳାଶୁଣୀ ସରପଞ୍ଚଙ୍କ ଅନୁମତି କ୍ରମେ ପ୍ରାୟ 25 ଜଣ ପିଲା ଏବେ ବିଳାଶୁଣୀ କୋଭିଡ ସେଣ୍ଟରରେ ପଢ଼ୁଛନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। କିନ୍ତୁ ଅନ୍ୟପଟେ ଉକ୍ତ ଗ୍ରାମର ଗ୍ରାମବାସୀ କୁହନ୍ତି ଯେ ଅଙ୍ଗନବାଡ଼ି ସେଣ୍ଟର ଦୂର ହୋଇଯାଉଥିବାରୁ ପିଲା ଯିବା ପାଇଁ ରାଜି ହେଉନାହାନ୍ତି। ଅଙ୍ଗନବାଡ଼ି ସେଣ୍ଟରକୁ ପ୍ରକୃତରେ କେତେ ପିଲା ଦୈନିକ ଆସୁଛନ୍ତି, ତାହା ତ ତଦନ୍ତ ସାପେକ୍ଷ।
ଆମର ଆଜ୍ଞା ଅଙ୍ଗନବାଡି କେନ୍ଦ୍ର ନାହିଁ। ବାଙ୍କିଆଟି ବଡ଼ ବାଙ୍କିଆଟି ଟୋଟାଲ ଅଙ୍ଗନବାଡି କେନ୍ଦ୍ର ଆରମ୍ଭରୁ ହିଁ ନାହିଁ। ବର୍ତ୍ତମାନ ପିଲା 40 ଜଣ ପିଲା ଯେହେତୁ ପଢୁଛନ୍ତି, ସେମାନେ ବିଳାଶୁଣୀ କୋଭିଡ ସେଣ୍ଟରରେ ଯାଇ ପଢୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ଛୋଟ ପିଲା ଯେହେତୁ, ତାଙ୍କୁ ଦିଦି ଆସି ଧରିକି ନେଇକି ଯାଆନ୍ତି ପିଲାଙ୍କୁ ଏବଂ ପାଠ ପଢା ସରିଲେ ପୁଣି ଆଣିକି ଘରେ ଛାଡ଼ନ୍ତି। ନାଇଁ, ତା ପୂର୍ବରୁ ସେମାନେ ବଡ଼ ବାଙ୍କିଆଟିରେ ପଢୁଥିଲେ। ବଡ଼ ବାଙ୍କିଆଟିରେ ଯାଉଥିଲେ। ତାଙ୍କ ଅଛି ସେଠି ଗୋଟେ ସୋସାଇଟି ଘର ଅଛି କି କ୍ଷୀର ସୋସାଇଟି ଘର ଅଛି ଗୋଟେ, ଦୁଗ୍ଧ ସୋସାଇଟି ଘର, ସେଠି ଯାଇ। ଆମେ ଚାହୁଁଛୁ କେମିତି ଗୋଟେ ଘର ସୁବିଧା ହେଇଗଲେ ପିଲା ଆରାମସେ ଯିବା ଆସିବା କରନ୍ତେ, ପାଖାପାଖି ହେଲେ ଯେମିତି ପାଠ ପଢାପଢି ସୁବିଧାରେ ହୁଅନ୍ତା। ସରକାରୀ ଜମି ଅଛି, ସରକାର ଚାହିଁଲେ ସେଇଟା ହେଇପାରିବ।
ଆମ ଏ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ସ୍କୁଲ ଘର ଗୋଟେ ନାହିଁ କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବାହାରେ ଯାଇ ପାଠ ପଢ଼ୁଛନ୍ତି। ଗାଁର କୌଣସି ସୁବିଧା ନାହିଁ। ତେଣୁ ଏପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି କି ପଞ୍ଚାୟତ ସମିତି କିଛି କରୁନି କି ପଞ୍ଚାୟତ ବାଲା ବି ଦେଖୁଛନ୍ତି, କିଛି କରୁନି। ରୋଡ଼ ଖଣ୍ଡେ ବି ନାହିଁ, ଭଲ ରୋଡ଼ ବି ନାହିଁ ଚଳପ୍ରଚଳ କରିବା ପାଇଁ। କିନ୍ତୁ ରେଭିନ୍ୟୁ ଭିଲେଜରେ କିଛି ନାହିଁ, ତେଣୁକରି ଯାଇ ସେଠି ଅଛି, ବିଳାଶୁଣୀରେ ଅଛି, ଏପଟେ ତରବଣରେ ଅଛି ପାଖ ମୌଜା, କିନ୍ତୁ ବାଙ୍କିଆଟିରେ କିଛି ନାହିଁ। ଆମ ସ୍କୁଲ ଦରକାର, ଅଙ୍ଗନବାଡ଼ି ଦରକାର, ସବୁ ଏଠି ରହିଲେ ସିନା ପିଲା ପାଠ ପଢ଼ିବେ କି ଘର ପାଖରେ ଗଲେ କି ପାଠ ପଢ଼ିକି ସୁବିଧାରେ ଆସିବେ। ଯିବେ 1 କିଲୋମିଟର, ପାଠ ପଢ଼ିବେ, ଆସିବେ।
ସରକାରୀ ଜମି ପାଇଁ ତହସିଲଦାରକୁ ଦିଆଯାଇଥିଲା। ତହସିଲଦାର ତାର ଗୋଟେ ଜମି ଜାଗା ବାହାର କରିଥିଲେ। ସେଟା ଡିସ୍ପ୍ୟୁଟ୍ ଥିବାରୁ ସେ ଜାଗାରେ ଘର ହୋଇପାରି ନାହିଁ।
କ'ଣ 23 ବର୍ଷ ହେଲା ମାନେ ଗୋଟେ ଜାଗା ଦିଆହେଲା, ଯଦି ଡିସ୍ପ୍ୟୁଟ୍ ଅଛି, ଆଉ କ'ଣ ଜାଗା ନାହିଁ ଆପଣଙ୍କ ଏରିଆ?
ହଁ, ଏରିଆରେ ଜାଗା ଅଛି।
ତ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି, ସେ ପ୍ରଶାସନିକ ଆସି ଜାଗା ବାହାର କରି ପୁଣି ତାକୁ ମାପଚୁପ କରିକିରି ସେ ଜାଗାକୁ ହସ୍ତାନ୍ତର କଲେ ଘର ତିଆରି ହେବ। ଟଙ୍କା ମଧ୍ୟ ସେ ପାଇଁ ଅଛି।
ତ ଏବେ କୋଉଠି ଚାଲୁଛି?
ଏବେ କୋଭିଡ଼ ସେଣ୍ଟରରେ ଚାଲୁଅଛି।
କେତେ ପିଲା ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ପିଲାଙ୍କ ସଂଖ୍ୟା ସଠିକ୍ ଭାବରେ ମୁଁ କହିପାରୁ ନାହିଁ।
ନା, କୋଉଠି ରହିଛି ପ୍ରଶାସନିକ ଉଦାସୀନତା, କୋଉଠି ରହିଛି?
ପ୍ରଶାସନିକ ଉଦାସୀନତା ଏବଂ ସରକାରୀ କଳ ଯଦି ଜାଗା ବାହାର କରିଦିଅନ୍ତେ, ସେଠି ନୂଆ ଘର ତିଆରି ହେଇଯାନ୍ତା।
ସିଡିପିଓଙ୍କୁ ଏନେଇ ପଚାରିବାରୁ ସେ ଏ ବିଷୟରେ ଅବଗତ ନାହାନ୍ତି, ଉକ୍ତ ଘଟଣା ତଦନ୍ତ କରିବେ ଏବଂ ଯାହା ପଦକ୍ଷେପ ନେବାର ଆବଶ୍ୟକତା ପଡ଼ିବ ବିଡିଓଙ୍କ ସହ ଆଲୋଚନା କରି ଶୀଘ୍ର ନିଆଯିବ। 23 ବର୍ଷ ହେବ ଉକ୍ତ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ହୋଇପାରୁନାହିଁ, ଯାହାକୁ ନେଇ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି।
କେମିତି ଦେଖୁଛନ୍ତି, 23 ବର୍ଷ ହେଲା ଗୋଟେ ଜାଗା ନିରୂପଣ ହେଇପାରୁନାହିଁ କିମ୍ବା ଆପଣମାନଙ୍କର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ସେ ପାଠ ପଢ଼ୁ ମାନେ ପଢ଼ିପାରୁନାହାନ୍ତି, କେମିତି କ'ଣ ଦେଖୁଛନ୍ତି?
ଏ ତ ବଡ଼ ଅସୁବିଧା କଥା, ଯେଉଁଟାକି ସରକାରଙ୍କୁ ଗତ ସରକାରକୁ ବାରମ୍ବାର ଅନୁରୋଧ କଲା ପରେ ବି ସେ ଗୋଟେ ଜାଗା ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କରିକି ମଧ୍ୟ ସେ ଏପର୍ଯ୍ୟନ୍ତ ସେ ଜାଗା ମାନେ ଘର ହେଇପାରିଲା। ଗତ କିଛି ବର୍ଷ ଭିତରେ ସେ ସରକାରଙ୍କ ଟିକେ ବିଳମ୍ବ ହେଲା, ତାଙ୍କର ଟିକେ ଅନିଚ୍ଛା ସତ୍ତ୍ୱେ ଆମେ ବାରମ୍ବାର ବାଧ୍ୟ ବି କରିଛୁ, କଲା ମଧ୍ୟ ସେ କାମ ହେଇପାରିଲା। ତେଣୁ ଆମର ନିହାତି ଘର ଦରକାର।
ତ ଯେଉଁ ଆଲଟମେଣ୍ଟ ପାଇଁ ଆପଣଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଲେ ସ୍କୁଲରେ, ସେମାନେ ବି ଆଲଟମେଣ୍ଟ ପାଇଁ ସରକାରକୁ ବି ଜଣେଇବା କଥା ଲିଖିତ।
ହଁ, ସେମାନଙ୍କୁ ସରକାରଙ୍କ ପାଖରେ, ତହସିଲଦାର ପାଖରେ ଦିଆହେଇଛି, ଆପଣଙ୍କର CDPO ତାଙ୍କ ଯାହା ମାଧ୍ୟମରେ ହେବା କଥା ତାଙ୍କୁ ମଧ୍ୟ ଜଣାଇ ହେଇଛି। ତେଣୁ ସେମାନେ ଟିକେ ତୁରନ୍ତ କାର୍ଯ୍ୟକ୍ରମ ନେଉନାହାନ୍ତି, ଆଉ କ'ଣ ଏ ହେଲା କଥା। ଆଉ କ'ଣ ତାଙ୍କୁ ଦରମା ଦେଇ ଇଏ କରୁଛନ୍ତି, ସେମାନେ ସେଇ ଚିନ୍ତାଧାରା ଭିତରେ ଜାଗା ନିରୂପଣ କରି ଘରଟା ଅଲରେଡ଼ି ଟଙ୍କା ସାଙ୍କସନ୍ ହେଇକି ଅଛି, 7 ଲକ୍ଷ ଉପରେ ଟଙ୍କା ଅଛି, କିନ୍ତୁ ହେଇପାରୁନି।
ରଖିଲେ କ'ଣ ପିଲାମାନଙ୍କର
ସେଇ ତ ଦୁଃଖ ଯିବ ତ, ପିଲାମାନେ ଏମିତି ନ ଯାଇପାରିକି ବା ଦୂର ବାଟ ନ ଯାଇପାରି ଏମିତି ଆଉ ଠିକ୍ ସେ ପାଠ ପଢ଼ି ପାରିବେନି, ଆଉ କ'ଣ ହେଲା କଥା।
ଆଜ୍ଞା, ପଇସା ଆସିକି ଥୁଆ ହେଇଛି, କାମରେ ଲାଗିପାରୁନି, କ'ଣ ଭାବୁଛନ୍ତି ସରକାର ପଇସା କ'ଣ ଆସିଲା ଏମିତି ରହିବ ବୋଲି?
ଆଜ୍ଞା, ତ ସରକାର କରିବା କଥା କଲେନି, ତେଣୁକରି ଆମେମାନେ ଯେତେ ଚେଷ୍ଟା କଲୁ ହେଇପାରୁନି, ଆମେ କ'ଣ କରିବୁ?
ଆପଣ କାହିଁ ଚେଷ୍ଟା କରିବେ? ଏଟା ସରକାରୀ ଯୋଜନା, ସରକାର
ସରକାର ସେଟା କରିବା କଥା, ସେଟା କରୁନାହାନ୍ତି।
କୋଉଠି ଘର ଦେଇଛନ୍ତି, କୋଉଠି ଘର ଦେଇନାହାନ୍ତି।
ଆଜ୍ଞା, ଆମକୁ ତ ସଡ଼କ ବୁଲି ବୁଲି ସେଇ ଜାଗାଟା ଆମେ ଦେଖେଇଥିଲୁ, ସେ ଜାଗାଟା କରିବେ କରିବେ ବୋଲି କଲେନି ଆଉ।
ଆଚ୍ଛା, ଏବେ ବିଳାଶୁଣୀରେ ତ ଅଙ୍ଗନବାଡ଼ି ସେଣ୍ଟର ଅଛି।
ଆଜ୍ଞା।
ଫେର ଆପଣ ଯାଇକି ସେଠି କୋଭିଡ ସେଣ୍ଟରରେ କଲେଣି ଅଙ୍ଗନବାଡ଼ି କେନ୍ଦ୍ର।
ଆଜ୍ଞା, ବଡ଼ ବାଙ୍କେଟରେ ହବା କଥା ହେଇପାରୁନି।
ସେଟା ଘର ନାହିଁ, ଜାଗା ନାହିଁ, ସେଠି।
ଜାଗା ନାହିଁ, ଘର ନାହିଁ କହୁଛନ୍ତି, ଆଉ କ'ଣ ଅଛି? ଜାଗା ଥାଇକିରି ନାହିଁ, କରୁନାହାନ୍ତି।
ଆମ ପାଖରେ ବି ସମୟ ନାହିଁ, ଆମେ ବି କାହାକୁ ପଚାରୁନୁ।
ହଁ, ସମୟ ନାହିଁ, ଚାଷୀ ଲୋକ ସମୟ ହେଲା କୋଉଠୁ? ଚାଷ କରିକି ସମୟ ଯାଉଛି।
ଆମେ ତ ଯିବା କେତେବେଳେ, ପଚାରିବା କେତେବେଳେ? ଆମେ ଯିବା ସକାଳ ହେଲେ ବିଲ ବାରିକି ଯିବା ନା ଆଉ।
ସେ ସେପଟେ ଦରମା ନେଇକି ଚୁପ୍ ହେଇକି ବସିଲେ, ଆପଣ ଆପଣଙ୍କର କାମରେ ଲାଗିଲେ, ପିଲାଙ୍କର ଭବିଷ୍ୟତ କ'ଣ ହେଲା?
ବସିଲେ। ଭବିଷ୍ୟତ ନଷ୍ଟ ହେଲା। ବାହାରକୁ ଗଲେ ଗାଡ଼ିଆ ପୋଖରୀ ଅଛି, ଭଲ ମନ୍ଦ ଅଛି, ଛୋଟ ଛୁଆ ଯିବେ ନା, ତେଣୁ ସେଟା ତାଙ୍କ ଭବିଷ୍ୟତ ନଷ୍ଟ ପୁରା ନା ଆଉ।
ସେଟା ଆମ ବିଳାସୁଣୀ ଗ୍ରାମ ପଞ୍ଚାୟତର ବଡ଼ବାଙ୍କିଆଟି ରାଜସ୍ୱ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ସେଟା ଆଗରୁ ବହୁତ ଦିନ ପୂର୍ବରୁ ଚାଲିଥିଲା ତରବଣ ପ୍ରାଥମିକ ବିଦ୍ୟାଳୟରେ। ଯେହେତୁ ବଡ଼ବାଙ୍କିଆଟି ଗୋଟେ ବଡ଼ ରେଭିନ୍ୟୁ ଭିଲେଜ ଏବଂ ତା ଭୌଗୋଳିକ ସୀମା ଅଧିକା ଅଛି, ପିଲାଙ୍କୁ ଦୂର ହେଲା, କାଳକ୍ରମେ ସେମାନେ ତାଙ୍କୁ ଅସୁବିଧା ହେଲାକୁ ଆମର ଯେହେତୁ ବିଳାସୁଣୀ ମଧ୍ୟ ଇଂରାଜୀ ବିଦ୍ୟାଳୟଟି ଉଚ୍ଛେଦ ହେଲା, ହାଇସ୍କୁଲ ସାଙ୍ଗେ ମିଶିଲା, ସେ ସ୍କୁଲ ଘରଟି ଫାଙ୍କା ଥିଲା, ତେଣୁ ତାକୁ ସେଠି ଘର ଫାଙ୍କା ଥିବାରୁ ସେଠି କରାଯାଉଛି। କିନ୍ତୁ ସରକାରଙ୍କ କିଛି ଅନୁଦାନ ଆସିନଥିଲା। ଏବେ ଆମର ନୂଆ ମୋହନ ସରକାର ଆସିଥିଲେ, ତାଙ୍କର ସାଙ୍କସନ୍ ହେଇଛି ବଡ଼ବାଙ୍କିଆଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ତାଙ୍କର ଗୃହ ନୂଆ ନୂତନ ଗୃହ ନିର୍ମାଣ ହେଲେ ସେଠି ଅଙ୍ଗନବାଡ଼ି ପିଲା ପାଠ ପଢ଼ିବେ। ଯେହେତୁ ବଡ଼ବାଙ୍କିଆଟିର ନିଜସ୍ୱ ଗୃହ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ତେଣୁକରି ଆମର ତରବଣର ଯେଉଁ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଘର ଫାଙ୍କା ଥିଲା, ସେଇଠି କ୍ଲାସ୍ ଚାଲେ। ଏବେ 2 ବର୍ଷ ହେଲା ଆମର କୋଭିଡ଼ ସେଣ୍ଟରରେ ଚାଲିଛି। ଆଉ
ଆଜ୍ଞା, ମୁଁ ବଡ଼ ବାଙ୍କିଆଟିରେ ସେଣ୍ଟର ନାହିଁ ବୋଲି ପ୍ରଥମ ଆପଣଙ୍କୁ ଜାଣି, ଏବେ ଆସି କହିବାରୁ ମୁଁ ଜାଣିଲି। ମୁଁ ଜାଣିନି ସେଠି ସେଣ୍ଟର ହେଉଛି କି କୋଭିଡ଼ରେ ଚାଲିଛି, ଆପଣଙ୍କ ମାଧ୍ୟମରେ ଜାଣିଲି। କିନ୍ତୁ 24 ବର୍ଷ ସରକାର ସେ କ'ଣ କରୁଥିଲେ ତ ଏ ପର୍ଯ୍ୟନ୍ତ? ଯଦି ଏଠି ଏତେ ସମସ୍ୟାର ଆମେ ସବୁ କରୁଛୁ, ସବୁ ଡିଣ୍ଡିମ ବଜାଇବା ଭିତରେ ଯଦି ସିଏ ନ କରିପାରିଲେ, ଏବେ ତ ନୂଆ ସରକାର 3 ମାସ ହେଲା, ସିଏ ଆମେ ଅବଶ୍ୟ ଜଣେଇବୁ, ବିଧାୟକକୁ ଜଣେଇବୁ, ସରକାରଙ୍କୁ ଜଣେଇବୁ ଯେ କେମିତି ହେବା ପାଇଁ। କିନ୍ତୁ ସିଏ ନ କରିକି ଛାଡ଼ିଛନ୍ତି କାହିଁକି ଏ ଜିନିଷଟା? 23 ବର୍ଷ 20 ବର୍ଷ ହେଲାଣି ଆମର ଅଙ୍ଗନବାଡ଼ି ଘର ସବୁ ଘର ହେଲା ପରେ ଏଠି କାହିଁ ହେଇନି? ଗୋଟେ ମାନେ ସ୍ଥାନୀୟ ଗାଁ, ମାନେ ରାଜସ୍ୱ ଗାଁ, ନିଜସ୍ୱ ଗାଁ, ମାନେ ଯେଉଁଗୁଡ଼ାକ ସେ ହେଇପାରୁନି ଏପର୍ଯ୍ୟନ୍ତ। ମୁଁ ଜାଣିନି, କିନ୍ତୁ ହେବା ନିହାତି ଦରକାର।
ପିଲାମାନଙ୍କ ପାଇଁ ସରକାର କେତେ ତତ୍ପର ଅଛନ୍ତି ତାହା ଦେଖିବାକୁ ବାକି ରହିଲା।
NK Media. NK Media. Like, share and subscribe.